ଚନ୍ଦନ ଯାତ୍ରା ପାଇଁ ବେଶ ଚଳଚଞ୍ଚଳ ଥିଲା ତିଗିରିଆର ନୂଆପାଟଣା ଗାଁ। ଗ୍ରାମବାସୀଙ୍କ ମନରେ ଢେର ଉତ୍ସାହ ଆଉ ଉନ୍ମାଦନା ଯାତ୍ରା ପାଇଁ। କମିଟି ପିଲା ବି ମାସେ ଆଗରୁ ନାଟକ ଶିଖି ପୁରା ପ୍ରସ୍ତୁତ। ସଞ୍ଜ ଯାଇ ରାତି ହେଲା, ନାଟକ ପାଇଁ ମଞ୍ଚ ସଜା ବି ସରିଥିଲା ଆଉ ଦେଖଣାହାରୀ ବା ଦର୍ଶକ ବି ବସି ସାରିଥିଲେ ସାମ୍ନାରେ। ଆଉ ଏତିକି ବେଳେ କୌଣସି କଥାକୁ ନେଇ ଯାତ୍ରା କମିଟି ଆଉ ଦର୍ଶକଙ୍କ ମଧ୍ୟରେ ବଚସା ହୋଇଥିଲା ଆଉ ତାପରେ ବଦଳି ଯାଇଥିଲା ପୁରା ଚିତ୍ର। ହଠାତ୍ ମଞ୍ଚ ଉପରକୁ ମାଡ଼ି ଆସିଥିଲେ କିଛି ଯୁବକ। ଚେୟାର ଟେବୁଲ ଧରି ଚାଲିଲା ମହାଭାରତ। ଯିଏ ଯାହାକୁ ପାରିଲା ପିଟିଲା। ଯାତ୍ରା ପେଣ୍ଡାଲ ପାଲଟି ଯାଇଥିଲା ରଣକ୍ଷେତ୍ର। କିଏ ବିକଳରେ ଧାଉଁଥାଏ ତ ପୁଣି କିଏ ଚେୟାର ଧରି ଦୌଡ଼ୁଥାଏ ଆକ୍ରମଣ କରିବାକୁ। ଥରେ ନଜର ପକାନ୍ତୁ ଏହି ହାଇ ଭୋଲ୍ଟେଜ ଦୃଶ୍ୟ ଉପରେ। ତେବେ ଘଟଣାକୁ ନେଇ ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଥାନାରେ କିନ୍ତୁ କୌଣସି ମାମଲା ରୁଜୁ ହୋଇନାହିଁ। ତେବେ ଦେଖିବାକୁ ରହିଲା କୋଉ ପାଣି କୁଆଡ଼େ ଯାଉଛି। Bureau report, mobile news 24x7।